ସୁପ୍ରିମକୋର୍ଟରେ ଆଜି ରହିଛି ପୋଲାଭରମ ପ୍ରକଳ୍ପ ମାମଲାର ଶୁଣାଣି। ଓଡ଼ିଶା ଏବଂ ଛତିଶଗଡ଼ରେ ଜନଶୁଣାଣି ନେଇ ଆସିପାରେ ଚୂଡ଼ାନ୍ତ ନିର୍ଦ୍ଦେଶ। ଶନିବାର ସୁଦ୍ଧା ଟର୍ମ ଆଣ୍ଡ କଣ୍ଡିସନ ଦାଖଲ କରିବା ପାଇଁ କେନ୍ଦ୍ରକୁ କହିଥିଲେ କୋର୍ଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ବଲାଙ୍ଗୀରରେ 24 ଘଣ୍ଟିଆ ବନ୍ଦ ପାଳନ କରୁଛି ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଦୋକାନ ବଜାର ବନ୍ଦ, ଗାଡ଼ି ମୋଟର ଚଳାଚଳ ଠପ୍। ଟିଟଲାଗଡ଼ରେ ବି ବନ୍ଦ ପାଳନ। ବାହାରି ପାରୁନି ସମାଧାନର ବାଟ, ତୁଟୁନି ଭୀମସାରରେ ବିବାଦ। ନିର୍ଦ୍ଦେଶକଙ୍କ ବଦଳି ଦାବିରେ ଅଟଳ ଜୁନିୟର ଡାକ୍ତର ସଂଘ। 15 ଦିନ ହେଲା ଆନ୍ଦୋଳନ ଜାରି, ରୋଗୀ ସେବା ବ୍ୟାହତ। ସମସ୍ତଙ୍କୁ ଶିକ୍ଷା। ତ୍ରିପୁରାରେ କିଟ୍ ଏଜୁକେସନ ସମିଟ୍। ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱାରୋପ। କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କ ଉଦ୍ୟମକୁ ପ୍ରଶଂସା। ଯୋଗଦେଲେ ବହୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତ୍। ଏବଂ କଳିଙ୍ଗ ଷ୍ଟାଡିୟମରେ ଜମୁଛି ହକି ଯୁଦ୍ଧ। 2-2ରେ ଭାରତ ବେଲଜିୟମ ମ୍ୟାଚ୍ ଡ୍ର। ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଦାବିଦାର କହିଲେ ବେଲଜିୟମ କୋଚ୍। ଭରପୁର ମଜା ନେଲେ ଦର୍ଶକ। ଆଜି ଖେଳାଯିବ ପୁଲ୍ ଏର ଦୁଇଟି ମ୍ୟାଚ୍।